ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ସ୍ୱର୍ଗତ ସୌମ୍ୟାଶ୍ରୀ ବିଶିଙ୍କ ଦୁଃଖଦ ଆତ୍ମଦାହ ମୃତ୍ୟୁ ଘଟଣାରେ ସଂଶ୍ଳିଷ୍ଟ ଥିବା ସମସ୍ତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ସହିତ ତାଙ୍କୁ ନ୍ୟାୟ ଦେବାକୁ ଆଜି କଂଗ୍ରେସ ଦଳ ଓ ରାଜ୍ୟର ଅନ୍ୟ 7ଟି ଦଳଙ୍କ ମିଳିତ ବନ୍ଦ ଡାକରା କରଞ୍ଜିଆଠାରେ ସଫଳ ହୋଇଛି। ସୂଚନାଯୋଗ୍ୟ ଯେ ଏହି ବନ୍ଦ ଡାକରା ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ ମତେ ଅନୁଷ୍ଠିତ ହୋଇଥିଲା। ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ସଭାପତି ଭୁବନ ବିହାରୀ ସାହୁଙ୍କ ନେତୃତ୍ୱରେ ରାଜ୍ୟ ସମ୍ପାଦକ ଲକ୍ଷ୍ମୀଧର ସିଂ, ଏମ୍ଡି ଜାକିର ହୁସେନ, ଘନଶ୍ୟାମ ମହାନ୍ତ, ଚନ୍ଦ୍ର କୁମାର, ଶୁଭେନ୍ଦୁ ଦାସ, ଗୋଲାପ ମଞ୍ଜୁରୀ ସୋରେନ, ଏସ୍କେ ହମିଦ ରାଜା, ରାହୁଲ ସିନ୍ହା, ଲାଇନ୍ ସିଂ, ଛୋଟରାୟ ନାୟକ, କୌଶଲ୍ୟା ନାୟକ, ପିଙ୍କିଲ ନାୟକ, ଜୟନ୍ତୀ ସଂଖିଆଲ, ସୁଲୋଚନା ନାୟକ, ଭିକି ଶର୍ମା, ଧରଣୀଧର ମହାନ୍ତ, ଶିବ ମହାନ୍ତଙ୍କ ସହିତ ବହୁ କର୍ମକର୍ତ୍ତା ଏବଂ କର୍ମୀଙ୍କ ଦ୍ୱାରା ଏହି ବନ୍ଦ ଅନୁଷ୍ଠିତ ହୋଇଥିଲା। ଏହି ବନ୍ଦ ସମୟରେ କରଞ୍ଜିଆ ସନ୍ନିକଟ 49 ଏବଂ 220 ନମ୍ବର ଜାତୀୟ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଥିଲା। ଚଢ଼େଇଭୋଳ ଓ ସିଙ୍ଗଡ଼ା ଛକ ନିକଟରେ ଶହ ଶହ ଟ୍ରଲର ଓ ଟ୍ରକ୍ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ସେହିପରି କରଞ୍ଜିଆ ସହରରେ ବସ୍ ଓ ଅନ୍ୟାନ୍ୟ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା ଏବଂ ଯାତ୍ରୀମାନେ ଯାତାୟାତ ବାଧାପ୍ରାପ୍ତ ହେବାରୁ ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ। ସମସ୍ତ ଦୋକାନ ବଜାର, ସାପ୍ତାହିକ ହାଟ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ସ୍କୁଲ ଓ କଲେଜ କଂଗ୍ରେସ ଦଳର କର୍ମୀମାନେ ବନ୍ଦ କରିବାକୁ ଶାନ୍ତିପୂର୍ଣ୍ଣ ଭାବେ ଅନୁରୋଧ କରୁଥିବା ଦେଖିବାକୁ ମିଳିଥିଲା। ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ କରୁଥିବା ଦେଖିବାକୁ ମିଳିଥିଲା। କରଞ୍ଜିଆ ବଜାର ଖାଁ ଖାଁ ଲାଗୁଥିଲା। ତେବେ ସୂଚନାଯୋଗ୍ୟ ଯେ ଜୁଲାଇ ମାସ 14 ତାରିଖରେ ପାଠ ପଢ଼ୁଥିବା ବିଏଡ୍ ବିଭାଗର ଅଧ୍ୟାପକ ସମୀର କୁମାର ସାହୁଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇ ସୌମ୍ୟାଶ୍ରୀ ବିଶି ନିଜକୁ ଲାଞ୍ଛିତ ମନେକରି ଓ ନିଜ ମହାବିଦ୍ୟାଳୟର ଅଧ୍ୟକ୍ଷ, ପୋଲିସ, ସାଂସଦମାନଙ୍କୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ କୌଣସି ପ୍ରତିକାର ନ ହେବାରୁ ପେଟ୍ରୋଲ ଢାଳି ନିଜର ଆତ୍ମହତ୍ୟା କରିଥିଲେ। ସେ ଦୀର୍ଘ 55 ଘଣ୍ଟା କାଳ ମୃତ୍ୟୁ ସହିତ ସଂଗ୍ରାମ କରି ଶେଷରେ ଇହଲୀଳା ତ୍ୟାଗ କରିଥିଲେ। ଏହି ପରିପ୍ରେକ୍ଷୀରେ ଯେଉଁମାନେ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ଏହି ଅତ୍ୟନ୍ତ ସ୍ପର୍ଶକାତର ଓ ସମ୍ବେଦନଶୀଳ ଘଟଣା ପାଇଁ ଦାୟୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଶ୍ରୀ ସାହୁ ଦାବି କରିଥିଲେ। ଏହା ସହିତ ସ୍ୱର୍ଗତ ଛାତ୍ରୀଙ୍କୁ କିଏ ପେଟ୍ରୋଲ ଆଣିଦେଲା, କିଏ ଦିଆସିଲି ଆଣିଦେଲା, କାହିଁକି ଆଣିଦେଲା ଏବଂ ଏହି ଘଟଣା ଘଟାଇବାକୁ ପରୋକ୍ଷରେ କିଏ ସାହସ ଯୋଗାଇଥିଲା, ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ବୋଲି ସେ କହିଥିଲେ। କରଞ୍ଜିଆ ପୋଲିସ ଥାନା ପକ୍ଷରୁ ଥାନା ଭାରପ୍ରାପ୍ତ ଅଧିକାରୀ ଶରତ କୁମାର ମହାଳିକଙ୍କ ନେତୃତ୍ୱରେ ସମସ୍ତ ଛକଗୁଡ଼ିକରେ ପୋଲିସ ଦଳ ମୁତୟନ କରି ବନ୍ଦ ଯେପରି ଶାନ୍ତିଶୃଙ୍ଖଳା ସହିତ ସମ୍ପନ୍ନ ହୁଏ, ସେ ବିଷୟରେ ଧ୍ୟାନ ରଖିଥିଲେ। ପାଞ୍ଚ ପିଢ଼ି ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ ମଧ୍ୟ ସମସ୍ତ କାର୍ଯ୍ୟ ତଦାରଖ କରୁଥିବା ଦେଖିବାକୁ ମିଳିଥିଲା। ପୋଲିସ ପେଟ୍ରୋଲିଂ ଜୋରଦାର ହେଉଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।